ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଶିଖିବା ସରଳ ସହ ସମୀକରଣକୁ ଅପସାରଣ ପଦ୍ଧତିରେ କିଭଳି ଭାବରେ ସମାଧାନ କରାଯାଏ। ତେବେ ପ୍ରଥମେ ବୁଝିବା ଅପସାରଣ ପଦ୍ଧତି କହିଲେ କ'ଣ। ସମସ୍ତଙ୍କ ମନରେ ଡାଉଟ୍ ଆସୁଥିବ ନା? ଆପଣମାନେ ଓଡ଼ିଆରେ ଗୋଟେ କଥା ବୁଝିଥିବେ, ଅପସରି ଯିବା ଅର୍ଥାତ୍ ପଛେଇ ଯିବା, ଅର୍ଥାତ୍ ବିୟୋଗ କରିବା, ଫେଡ଼ାଣ କରିବା, ଏଇଭଳି କିଛି ଶବ୍ଦ ନା? ଚାଲନ୍ତୁ, ସରଳ ସହ ସମୀକରଣରେ ଏଇ ଅପସାରଣ ପଦ୍ଧତି କିଭଳି ଭାବରେ ପ୍ରୟୋଗ ହେଉଛି ଆମେ ଶିଖିବା ଏଇ ଭିଡ଼ିଓରେ। ଆମେ ଜାଣିଛନ୍ତି, ପ୍ରତିକଳ୍ପନ ପଦ୍ଧତି ହେଉ, ବଜ୍ରଗୁଣନ ହେଉ କିମ୍ବା ଅପସାରଣ ହେଉ କିମ୍ବା ଲେଖଚିତ୍ର ମାଧ୍ୟମରେ ହେଉ, ଯେକୌଣସି ଉପାୟରେ ଆମେ କ'ଣ କରିପାରିବା ନା ସରଳ ସହ ସମୀକରଣମାନଙ୍କୁ ସମାଧାନ କରିପାରିବା। ତେବେ ଚାଲନ୍ତୁ, ଏଇ ଭିଡ଼ିଓରେ କେବଳ ଖାସ୍ ରହିବ ଅପସାରଣ ପଦ୍ଧତି। ଆଉ ଗୋଟିଏ ବିଟ୍କୁ ବା ଆମେ ଯଦି କହିବା 2 ନମ୍ବରର ଗୋଟିଏ ବିଟ୍, I ବିଟ୍କୁ ଆମେ ଏଇ ଭିଡ଼ିଓରେ ଆନ୍ସାର କରି ଲେଖିବା, ସମାଧାନ କରିବା। ଆଉ ଅନ୍ୟ ଗୁଡ଼ାକ ସେଇ ପ୍ରୋସେସ୍ରେ ହେବ, ଆପଣମାନେ ପ୍ରୋସେସ୍କୁ ଶିଖିବେ। ଆଉ ଯଦି ବି କିଛି କନଫ୍ୟୁଜନ୍ ରହିବେ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଡେରି କରିବାନି, ଆରମ୍ଭ କରିବା। ଚାଲନ୍ତୁ, ଦୁଇଟା ସମୀକରଣ ରହିଛି। ପ୍ରଥମ ସମୀକରଣ ହେଉଛି x minus y minus 3 is equal to 0। ସମୀକରଣ ବୋଲି କିପରି ଜାଣିବା ନା is equal to ଚିହ୍ନ ଅଛି। ଇଏ ହେଉଛି ଆମର ସମୀକରଣ 1। ସମୀକରଣ 2 ହେଉଛି 3x minus 2y minus 10 is equal to 0। ଇଏ ହେଇଯିବ ଆମର ସମୀକରଣ 2। ତେବେ ଏଇ ଦୁଇଟା ସମୀକରଣକୁ ଆମେ କ'ଣ କରିବା? ଅପସାରଣ ପଦ୍ଧତିରେ ଆମେ ସମାଧାନ କରିବା। ଡେରି କରିବାନି, ଚାଲନ୍ତୁ। ଠିକ୍ ଅଛି, x minus y ଆମେ କ'ଣ କରିବା ପ୍ରଥମେ ଦେଖିବା। ଦେଖନ୍ତୁ, x minus y minus 3 is equal to 0। X କୁ ଏଇଦର x କୁ ସମାନ କରିବା ଦୁଇଟା ସମୀକରଣରେ କିମ୍ବା y କୁ ସମାନ କରିବା, ଆପଣଙ୍କର ଇଚ୍ଛା। ମୋତେ ଲାଗୁଛି x କୁ ଆମେ କ'ଣ କରିବା? ସମାନ କରିବା। ଏଥିପାଇଁ x ର ସହଗ କେତେ ଅଛି? 1 ଅଛି ପ୍ରଥମ ସମୀକରଣରେ। ଦ୍ୱିତୀୟ ସମୀକରଣରେ ଆଉ କ'ଣ ଅଛି? x ର ସହଗ 3 ଅଛି। ଠିକ୍ ଅଛି, ମୋତେ ସୁବିଧା ଲାଗୁଛି। ତ କ'ଣ କରିବି? ସମୀକରଣ ଭାବନ୍ତୁ ଥରେ, ସମୀକରଣ 1ରେ ମୁଁ ଯଦି 3କୁ ଗୁଣନ କରିବି, 3 ଗୁଣନ ସମୀକରଣ 1 ବା ସମୀକରଣ 1, ବୁଝି ହେଉଛି? ତାହେଲେ ମୁଁ କ'ଣ ପାଇବି? x ରେ ଯଦି 3କୁ ଗୁଣନ କରିଦେଉଛି, 3x minus 3y minus 3, 3ରେ 3 ହେଲେ 3 3 9 is equal to, ଆଉ 0ରେ ବି 3 ଗୁଣି ଦେବା, 0ରେ 3 ଗୁଣିଲେ ବି ସେ 0, 0ରେ ଯେକୌଣସି ସଂଖ୍ୟା ଗୁଣିଲେ ସେ 0। ଏକ୍ଜାକ୍ଟଲି ଆମେ କ'ଣ କରିବା? ସମୀକରଣ 2ରେ କ'ଣ କରିବା? 1 ଗୁଣନ କରିବା। ସମୀକରଣ ଆମେ କହିବା 2ରେ, ଏଥିରେ ଲେଖିଦେବା ଇକ୍ୱେସନ୍ ବା ସମୀକରଣ ଲେଖିଦେବା, ଇକ୍ୱେସନ୍ 1। ଇକ୍ୱେସନ୍ 2ରେ ଆମେ ଯଦି 1 ଗୁଣନ କରୁଛନ୍ତି, ଇଏ ହେଇଯିବ ଆପଣଙ୍କର 1 ଗୁଣି ଦେଲେ 3x minus 2y minus 10, ଇଏ ଆପଣଙ୍କର 0 ହେଇଯିବ। ବୁଝିପାରିଲେ ନା ବୁଝିପାରିଲେନି? ଏଇ ଯେଉଁ ସମୀକରଣ ରହିଛି, ସମୀକରଣ 1ରେ x ଅଛି। ଦେଖନ୍ତୁ, ସମୀକରଣ 1ରେ କ'ଣ ଅଛି? x ଅଛି, x ର ସହଗ 1 ଅଛି। ସମୀକରଣ 2ରେ କ'ଣ ଅଛି? 3x ଅଛି, x ର ସହଗ 3 ଅଛି। ମୋତେ ୟାକୁ ବି 3x କରିବାର ଅଛି, ୟାକୁ ବି 3x କରିବାର ଅଛି, ମାନେ ଏଇ ଦୁଇଟାକୁ x ର ସହଗକୁ ସମାନ କରିବାର ଅଛି। କିଭଳି ଭାବରେ କରିପାରିବି ବୁଝେଇବା ପାଇଁ ଏଇଟା କହୁଛି। ଦେଖନ୍ତୁ, 1 ଅଛି, ଏଥିରେ ଯଦି ମୁଁ 3 ଗୁଣନ କରିଦେବି, ଏଥିରେ ଯଦି ମୁଁ 1 ଗୁଣନ କରିଦେବି, ହେଇଯିବ ନା? ତ ସମୀକରଣ 1ରେ ମୁଁ 3 ଗୁଣନ କରିଛି ଏଥିପାଇଁ। ଆଉ ଯେହେତୁ x ରେ 3 ଗୁଣୁଛି, y ରେ ବି ଗୁଣନ କରିବି ଏବଂ ତାର ଯେଉଁ କନଷ୍ଟାଣ୍ଟ ରହିଛି, ଧ୍ରୁବାଙ୍କ ରାଶି ଯେଉଁ ରହିଛି 3, ସେଥିରେ ମଧ୍ୟ ଗୁଣନ କରିବି। ଆପଣମାନେ ବୁଝିପାରୁଥିବେ ଭାବୁଛି। ତେବେ ଚାଲନ୍ତୁ, ତା ପର ଷ୍ଟେପ୍ କ'ଣ ରହିବ? ଏଥିରେ ଆମେ କ'ଣ କରିବା? ବିୟୋଗ କରିବା, ଫେଡ଼ାଣ କରିବା, ଯେଉଁ କହୁଥିଲେ ନା ଅପସାରଣ ପଦ୍ଧତି। ତ ଏଥିରେ ଆପଣଙ୍କର ଚିହ୍ନ ପରିବର୍ତ୍ତନ, ଏଇ ତଳ ସମୀକରଣକୁ ଦେଖିବେ, ତଳ ସମୀକରଣ ଅନୁସାରେ ଚିହ୍ନ ପରିବର୍ତ୍ତନ କରିବେ। ଦେଖନ୍ତୁ, 3x ରେ ଏଥିରେ କ'ଣ ଅଛି? ପ୍ଲସ୍ ଅଛି, ଇଏ ଆପଣଙ୍କର ଆସିଯିବ ମାଇନସ୍। ଠିକ୍ ଅଛି, ଇଏ ଆପଣଙ୍କର ମାଇନସ୍ ଅଛି, ଇଏ ଆପଣଙ୍କର ଆସିଯିବ ପ୍ଲସ୍ ଆସିଯିବ। ଇଏ ଆପଣଙ୍କର ମାଇନସ୍ ଅଛି, ଇଏ ଆପଣଙ୍କର ଆସିଯିବ ପ୍ଲସ୍ ଆସିଯିବ। ବୁଝିହେଲା ନା ନାହିଁ? ଭାବୁଛି ନିହାତି ଭାବରେ ଆପଣମାନେ ବୁଝିପାରୁଥିବେ। ଠିକ୍ ଅଛି, ତ ଏବେ ଆମେ ଦେଖିବା 3x 3x ଆପଣଙ୍କର କ'ଣ ଆସିଯିବ? 0 ଆସିଯିବ। ଇଏ ଆପଣଙ୍କର ଅଛି minus 3y minus 3y, ଇଏ ଆପଣଙ୍କର ଆସିଯାଉଛି ପ୍ଲସ୍ 2y, ଇଏ ଆପଣଙ୍କର ମାଇନସ୍ 9, ଇଏ ଆସିଯାଉଛି ଆପଣଙ୍କର plus 10 is equal to 0। This implies ଆପଣ ଯଦି କହିବା minus 3y plus 2y ଆପଣଙ୍କର କ'ଣ ଆସିଯିବ? ମାଇନସ୍ ୱାଇ ଆସିଯିବ। ଇଏ ଆପଣଙ୍କର ମାଇନସ୍ 9 ପ୍ଲସ୍ 10 ଆପଣଙ୍କର 1 ଆସିଯିବ, is equal to 0। ଭାବୁଛି ନିହାତି ଭାବରେ ବୁଝିପାରୁଥିବେ। Minus 3y plus 2y minus y ଆସିଗଲା। ଆପଣମାନେ ନିହାତି ଭାବରେ ପୂର୍ଣ୍ଣ ସଂଖ୍ୟାରେ ଜାଣିଛନ୍ତି କିଭଳି ଭାବରେ ପୂର୍ଣ୍ଣ ସଂଖ୍ୟା ମାନଙ୍କରେ ବିୟୋଗ ହୁଏ ଆଉ ଯୋଗ ହୁଏ, ଜାଣିଛନ୍ତି ନିହାତି ଭାବରେ। ମାଇନସ୍ 3 ପ୍ଲସ୍ ୱାଇ ନିହାତି ଭାବରେ କନଫ୍ୟୁଜନ୍ ଆସୁନଥିବ। ଠିକ୍ ଅଛି, ଇଏ ଆପଣଙ୍କର ଆସିଯିବ minus y is equal to plus 1 ଅଛି, ଆଉ ଡାହାଣ ଦକ୍ଷିଣ ପାର୍ଶ୍ୱକୁ ଗଲେ କ'ଣ ହେଇଯିବ? ମାଇନସ୍ 1 ହେଇଯିବ। ମାଇନସ୍ ମାଇନସ୍ କ୍ୟାନସେଲ୍ ଆଉଟ୍ ହେଇଯିବ ଏବଂ ୱାଇର ଭ୍ୟାଲୁ ପଳେଇ ଆସିବ, ୱାଇ is equal to ଆସିଯିବ 1 ଆସିଯିବ।
Y ର ମୂଲ୍ୟ କେତେ ପାଇଗଲେ ଆମେ? 1 ଆସିଲେ। ଏବେ କ'ଣ କରିବା? ଯେକୌଣସି ସମୀକରଣରେ y ର ମୂଲ୍ୟକୁ ପ୍ରୟୋଗ କରିବା ଏବଂ x ର ମୂଲ୍ୟ ଆମେ ଅଟୋମେଟିକ୍ ପାଇଯିବା। ଏବେ ଚାଲନ୍ତୁ, ଆମେ ଡେରି କରିବାନି, ଆମେ ଦେଖିବା ସମୀକରଣ I ରେ ଆମେ ପୁଟ୍ କରିଦେବା। ସମୀକରଣ I କ'ଣ କହିଛି? X minus y, କ'ଣ କହିଛି? X minus y minus 3 is equal to 0। ଠିକ୍। Y ର ମୂଲ୍ୟ ଆମେ କ'ଣ ପାଇଗଲେ? Y ର ମୂଲ୍ୟ ଆମେ ପାଇଗଲେ 1 ପାଇଗଲେ ନା, 1 ପାଇଗଲେ। X minus 1 minus 3 is equal to 0. This implies x minus 1 minus 3, that is minus 4, is equal to 0. ଆମେ କହିବା x is equal to 4। ତେବେ x ର ଭ୍ୟାଲୁ ପାଇଗଲେ ଆମେ 4, y ର ଭ୍ୟାଲୁ ପାଇଗଲେ କେତେ ପାଇଗଲେ? 1 ପାଇଗଲେ। ଇଏ ହେଇଯିବ ଆମର ସମାଧାନ। X ର ମୂଲ୍ୟ ଆଉ y ର ମୂଲ୍ୟ ପାଇଗଲେ। ତେବେ ଆମର ଆନ୍ସର ଠିକ୍ ଅଛି କି ନାହିଁ ଆମେ ଜାଣିବା କେମିତି? ଚାଲନ୍ତୁ ଆମେ ଯେକୌଣସି ସମୀକରଣରେ ପୁଟ୍ କରିବା, ଦୁଇଟା ଯାକ ସମୀକରଣରେ ପୁଟ୍ କରିବା x ଆଉ y ର ମୂଲ୍ୟ। ସମୀକରଣର ଦୁଇଟା କ'ଣ ରହିଛନ୍ତି ଦେଖିବା। ସମୀକରଣ ଦୁଇଟା ହେଉଛି x minus y minus 3 is equal to 0। କ'ଣ? X minus y minus 3 is equal to 0। Second ସମୀକରଣ ହେଉଛି 3x minus 2y minus 10 is equal to 0। 3x minus କ'ଣ ଅଛି? 2y minus 10 is equal to 0। ସେ ନା ସାର୍? ଠିକ୍ ଅଛି। ଆମେ ଦେଖିବା, ଏ ହେଉଛି minus 10 is equal to 0। X ର ମୂଲ୍ୟ ପାଇଛନ୍ତି ଆମେ, କ'ଣ ପାଇଛନ୍ତି? 4 ପାଇଛନ୍ତି। Y ର ମୂଲ୍ୟ 1 ପାଇଛନ୍ତି। Y ର ମୂଲ୍ୟ 1, x ର ମୂଲ୍ୟ 4। ପ୍ରଥମେ ଦେଖିବା, x ରେ ଯଦି ଆମେ 4 ପୁଟ୍ କରିଦେବା, y ର ମୂଲ୍ୟ 1 ପୁଟ୍ କରିବା, minus 3 is equal to 0, minus 1 minus 3 ଇଏ ହେଉଛି minus 4, ଇଏ 4, 4 is minus 4, 0 is equal to 0। Equation 1 ରେ ତ ସାଟିସ୍ଫାଇ କରିଗଲା, ଠିକ୍ ହେଇଗଲା। ଏଥିରେ ଆମେ ଦେଖିବା, x ରେ ଯଦି ଆମେ ପୁଟ୍ କରିବା 4, 4 3 ଆସିଗଲା 12, y ରେ ଯଦି 1, ଇଏ ମାଇନସ୍ 2, ଇଏ ମାଇନସ୍ 10, ମାଇନସ୍ 10 ମାଇନସ୍ 2 ମାଇନସ୍ 12, ପ୍ଲସ୍ 12 ମାଇନସ୍ 12, ଆମେ 0 is equal to 0। ଏଥିରେ ମଧ୍ୟ ଠିକ୍ ହେଇଯାଉଛି। ଆମେ ଜାଣିପାରିଲେ ଆମର ଆନ୍ସର ଆମେ ଯାହା ବି ପାଇଛନ୍ତି, x ର ଭ୍ୟାଲୁ ଆଉ y ର ଭ୍ୟାଲୁ ବା x ର ମୂଲ୍ୟ ବା y ର ମୂଲ୍ୟ ନିହାତି ଭାବରେ ସଠିକ୍ ଅଛି, କେହି ଭୁଲ କରିପାରିବେନି। ଏବେ ଆମର ଆନ୍ସର ଠିକ୍ ହେଇଗଲା। ଇଏ ଥିଲା ଅପସାରଣ ପଦ୍ଧତି। ଆଉ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ନୂଆ ପାଠକୁ ନେଇ, ବଜ୍ର ଗୁଣନ। ଭିଡ଼ିଓଟି ଶେଷରେ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ରହୁଛି, ଧନ୍ୟବାଦ।